ନମସ୍କାର ମୋର ଦର୍ଶକ ବନ୍ଧୁ, ମୁଁ ରମେଶ ସାର୍। ମୁଁ ଏବେ ବିଶ୍ୱ ଦରବାରରେ ମୁଁ ଏ ବର୍ଷ ଚାକିରି କରିଛି। ନୂଆ କିଛି ନୂଆ କାମ କରେ ମୁଁ। ପ୍ରତିବର୍ଷ କିଛି ନୂଆ ମୁଁ ଦର୍ଶକଙ୍କୁ ଦେଖାଏ। ଆଉ ମିଶ୍ର ବାବୁ, ଆମର ଯେଉଁ ବିଶ୍ୱ ଦରବାରର ମାଲିକ, ଆମକୁ ବହୁତ ଭଲରେ ରଖିଛି। ସିଏ ମୋତେ ଗୋଟିଏ ଅନୁମତି ଦେଇଛନ୍ତି, ଯାହା ଦରକାର, ଯାହା ପ୍ରପର୍ଟି ଦରକାର, ଯାହା କଷ୍ଟ୍ୟୁମ୍ ଦରକାର, ସବୁ ଦେବି, କିନ୍ତୁ ନୂଆ କିଛି କାମ କରିକି ଦେଖାଅ, ଦର୍ଶକ ବନ୍ଧୁ ଯେମିତି ଖୁସି ହେବେ ଆଉ ଏବଂ ଯେମିତି ସମସ୍ତେ କିଛି ଶିଖିବେ ଯେ ହଁ, କିଛି ବିଶ୍ୱ ଦରବାରରେ ଏ ବର୍ଷ ନୂଆ କାମ ହେଉଛି। ଆଉ ଏ ବର୍ଷ ନୂଆ କାମ କରିଛି ମଧ୍ୟ। ଆଉ ଅଧିକ କ'ଣ କହିବି, ଆପଣମାନେ ଦେଖିଲେ ଜାଣିବେ। ଆଉ ମୁଁ ଅଧିକ କ'ଣ କହିବି, ମୋ ପିଲାମାନେ, ଷ୍ଟୁଡେଣ୍ଟ ମାନେ କହିବେ ମୁଁ କେମିତି କାମ କେମିତି ସେମାନେ କହିବେ। ଆଜ୍ଞା ନମସ୍କାର।
ନମସ୍କାର ରମେଶ ସାର୍ଙ୍କୁ ଧନ୍ୟବାଦ। ମୁଁ ପ୍ରଥମେ ଯାତ୍ରାଶ୍ରୀ ବିଶ୍ୱ ଦରବାର ତରଫରୁ, ଆମ ଟିମ୍ ତରଫରୁ ମୁଁ ଅଜୟ କୁମାର ସମସ୍ତଙ୍କୁ ନମସ୍କାର କରୁଛି ଦର୍ଶକ ବନ୍ଧୁ। ଆଉ ଆମର ସାର୍ ତ କହିଲେ ଡାନ୍ସ କଥା, ମୁଁ ସେ ଡାନ୍ସ କଥା କହିବି। ଆମେ ରେକଡ଼ ଡାନ୍ସ କରିବାକୁ ଆସିନୁ, ଆମେ ଡାନ୍ସ ରେକଡ଼ କରିବାକୁ ଆସିଛୁ। ଆଉ ଆମ ବିଶ୍ୱ ଦରବାର ଟିମ୍ ଏମିତି ଡାନ୍ସ ହେଇଛି, ରମେଶ ସାର୍ ଆମର ଏମିତି ଡାନ୍ସ ଆମକୁ ସମସ୍ତଙ୍କୁ କାମ ଦେଇଛନ୍ତି, ଯେଉଁ ଦର୍ଶକ ଦେଖିବେ ସେ ନିଶ୍ଚିତ ତାଳି ନ ମାରି ରହିପାରିବେନି। ଆଉ ଡାନ୍ସ ଦେଖିବେ, ଡାନ୍ସ ରେକର୍ଡ଼ କରିବୁ ଆମେ, ଆପଣ ଦେଖିବେ କେମିତି ବିଶ୍ୱ ଦରବାର ଡାନ୍ସ ହେଉଛି, କ'ଣ ହେଉଛି। ଆସନ୍ତୁ ଥରେ ଦେଖିକି ଯାଆନ୍ତୁ ପ୍ଲିଜ୍।
ବିଶ୍ୱ ଦରବାରରେ ନୂଆ କ'ଣ ହେଉଛି?
ନୂଆ ତ DID ପୁରା ନୂଆ, ମାନେ ପୁରା ନ୍ୟୁ ଷ୍ଟାଇଲ୍ ନୂଆ। ମାନେ DID ଆମର ଦେଖୁଛନ୍ତି ଡାନ୍ସ ଇଣ୍ଡିଆ ଡାନ୍ସ ଯେଉଁ DID, ସେଇଥିରେ କିଛି ଆମେ ଅନୁକରଣ କରି ଆମେ ସେଇ ଡାନ୍ସକୁ ଆମେ ଏଇ ଯାତ୍ରା ମଞ୍ଚରେ ଆମେ ସମର୍ପିଛୁ, ଯେ କି ରମେଶ ସାର୍ଙ୍କ ପାରୁକାର୍ଯ୍ୟ ଯେତିକି ହେଇଛି, ଆମେ ବି ବର୍ତ୍ତମାନ ଯେତିକି ଚାହିଁଛୁ, ଯେତିକି ପାରୁଛୁ ଆମେ ସେତିକି କରୁଛୁ। କିନ୍ତୁ ଆମକୁ ସେତିକି ସାଟିସ୍ଫାକ୍ସନ୍ ଲାଗୁଛି ଯେ କି ଦର୍ଶକଙ୍କ ହାତ ତାଳି ଆମକୁ ବହୁତ ଉପରକୁ ନେଇଯାଇଛି, ଯେ କି ଆମକୁ ସେ ଡାନ୍ସ ନାଚିବାକୁ ଏତେ ସୁନ୍ଦର ଲାଗୁଛି। ଆମେ ନିଜକୁ ଏତିକି ଗର୍ବ ମନେ କରୁଛୁ ରମେଶ ସାର୍ ଆମ ପାଖରେ ଆସିଛନ୍ତି। ରମେଶ ସାର୍ ନାଚ ନାଚି ଆମେ ବହୁତ ଖୁସି ଅନୁଭବ କରୁଛୁ। ସେଥିପାଇଁ କହୁଛୁ ଆମେ ରେକଡ଼ ଡାନ୍ସ ନାଚିବାକୁ ଆସିନୁ, ଡାନ୍ସ ରେକଡ଼ କରିବାକୁ ଆସିଛୁ।
ଗ୍ରୁପ୍ ମୋର ବହୁତ ବଢ଼ିଆ ଗ୍ରୁପ୍, ପିଲା ବହୁତ ଖୁସିରେ ଅଛନ୍ତି ଆଉ ଏବଂ ମୋତେ ପାଇକି ସେମାନେ ବି ଖୁସି ହେଇଛନ୍ତି। ତାଙ୍କୁ କିଛି ନୂଆ ମୁଁ କାମ ଦେଇଛି। ମୁଁ ସେ ପିଲାମାନଙ୍କୁ କହିଛି, ପିଲାମାନେ ଆମେ ପୁରୁଣା ଷ୍ଟାଇଲ୍ ଛାଡ଼ିବା, ଆମେ ନୂଆ ଟାଇପ୍ରେ କାମ କରିବା। ୱାନ୍ ରାଉଣ୍ଡ କାଉଣ୍ଟିଂ ଯେଉଁ ଡ୍ୟାନ୍ସଟା କଲେ ଲୋକମାନେ ପସନ୍ଦ ହେବେ, ତୁମର ବଡ଼ିର ଲାଙ୍ଗୁଏଜ୍ ଭଲ ରହିବ ଆଉ ଏବଂ ତୁମର ବି ଭବିଷ୍ୟତ ଭଲ, ଆଗକୁ ତୁମେ ଭଲ ଡାନ୍ସ କରିପାରିବ, ଲୋକ ତୁମକୁ ପସନ୍ଦ କରିବେ। ଛୁଆ ଟିକେ କଷ୍ଟ ହେବ, କଷ୍ଟ କର, ଆଉ ପୁରୁଣା ଷ୍ଟାଇଲ୍ର ଛାଡ଼, ନୂଆ ଷ୍ଟାଇଲ୍ କାମ ଟିକେ କଷ୍ଟ ହେବ କର। ସେମାନେ କହିଲେ ସାର୍ ଆମେ ସବୁ ରାଜି। ପିଲାମାନେ ବି ନାଚିଛନ୍ତି, ମୋ କଥା ବି ମାନିଛନ୍ତି, ବହୁତ ଖୁସିରେ ଅଛନ୍ତି ପିଲାମାନେ। ଆଉ ମୁଁ କ'ଣ କହିବି ଆଜ୍ଞା, ଷ୍ଟୁଡେଣ୍ଟ ମାନେ ଯାହା କହିବେ।
ଆମର ସାର୍ଙ୍କୁ, ରମେଶ ସାର୍ଙ୍କୁ ପାଇକି ଆମେ ବହୁତ ଖୁସି ଅଛୁ। ତେଣୁକରି ଆଗକୁ ଦେଖିବା କ'ଣ କ'ଣ ନୂଆ ଡ୍ୟାନ୍ସ ଆମର ଆସୁଛି, ଦେଖିକି ଆମେ ଆଗକୁ ବଢ଼ିବା। ଆଉ
ଆପଣ ନୂଆ କ'ଣ କରୁଛନ୍ତି?
ନୂଆ ଆମର ଯାହା ସାର୍ ଦେଖେଇବେ ଆମେ ସେ ଆଗକୁ ଯିବୁ।
ଆମେ ସାର୍ଙ୍କ ପାଇଁ ବହୁତ ଖୁସି, କାହିଁକିନା ଏମିତି ଗୁରୁଙ୍କୁ ଆମେ ନିନ୍ଦିବା ବହୁତ କଷ୍ଟ, କାରଣ ସେ ଆମ ପାଇଁ ବହୁତ ଦେବତା କହିଲେ ଚଳେ।